ଏଠି ଯେତେବେଳେ ଘର ମାଟିରେ ମିଶୁଛି, ଇଏ ଆପଣଙ୍କ ପାଇଁ କେତେ ସହାୟକ?
ଘର କଣ ଖାଲି ମାଟିରେ ମିଶୁଛି? ସବୁ ତାଙ୍କ ଫ୍ୟାମିଲିରେ ସବୁ ମିଶିଗଲେ ବି ମୋ ଭାଇ ମତେ ଫେରିକି ମିଳିଯିବନି ନା। ବାସ୍, ମୁଁ ଚାହୁଁଛି ଯେ ମୋ ଭାଇକୁ ନ୍ୟାୟ ମିଳୁ, ଯୋଉଟାକି ତାଙ୍କୁ ଫାର୍ଷ୍ଟ ଅପସନ୍ ମୋର ଫାଶୀ ମିଳିବ, ଦେନ୍ ସେକେଣ୍ଡ ଅପସନ୍ ହେଉଛି ଆଜୀବନ କାରାଦଣ୍ଡ ହଉ, ବଟ୍ ତାଙ୍କର ସବୁ ଫ୍ୟାମିଲି ଘର ଭାଙ୍ଗିବା ଦରକାର ନାଇଁ ଯେ ସେ ଗୋଟେ ଘର ଭାଙ୍ଗିବ। ସେ ଗୋଟେ ଘର ଏବେ ଭାଙ୍ଗିଗଲେ ବି ଆମେ ଏଠି ଆଜି ଦିନମାନ ବସିକି ତାଙ୍କ ସବୁ ଘର ଭାଙ୍ଗିବୁ। ସେଇ ଜିନିଷଟା ଆମକୁ ଦରକାର।
ଘର ଅଛି?
ଆହୁରି ତାଙ୍କର ସେଇ ପୁରା ଏଇ କଲନ ଘର, ତା ପଛପଟ ଏଇ ଘରଟା ତା ବାପାର, ସମସ୍ତଙ୍କ ଘର ଭାଙ୍ଗିବା ଦରକାର, କାରଣ ସେମାନେ ସମସ୍ତେ ବିକୁଛନ୍ତି ଏଠି।
ଭାଙ୍ଗିବା ପରେ ଆଗରୁ ହେବାର ଥିଲା ନା ଏବେ?
ଆଗରୁ ତ ହବାର ଥିଲା, କାରଣ ଆମେ ଭିତରକୁ ଆସୁନଥିଲୁ।
ଆପଣ ପୋଲିସକୁ ଅବଗତ କରିଥିଲେ?
ହଁ, ଆମେ କହିଥିଲୁ। ସେମାନେ ବସ୍ତି ଲୋକ କହିଥିଲେ, ଆମେ ତ ଭିତରକୁ ଆସୁନା ନା, କାରଣ ତାଙ୍କର ଏଠିକା ଲୋକ କହିଥିଲେ। ଯେହେତୁ ମୋ ଭାଇ ଏଠି ନଥିଲା, ରିହାବରେ ଥିଲା, ତ ଏଠିକି ଯେହେତୁ 15 ଦିନ ହେଲାଣି ଆସିଲା, ତ 15 ଦିନ ଭିତରେ ସେ ଯେହେତୁ ଏଠି ଆସିକି କହିଲା, କହିଲା ପରେ ହିଁ ତ ତାକୁ ଏମିତି ଅବସ୍ଥା କଲେ ନା ତାର। ତ ସେଥିପାଇଁ ଆମ ଭାଇକୁ ନ୍ୟାୟ ଦରକାର, ଯୋଉଟାକି ଏଠି କୌଣସି ଜିନିଷ ଯୋଉମାନେ ବି ବିକୁଛନ୍ତି, କୌଣସି ଜିନିଷ ଏ ଘର ଏଠି ରହିବାକୁ ମୁଁ ତ ଚାହୁଁନି।
ଏଇ ଗୋଟିଏ ଘର ନା ପୁରା ବସ୍ତିଟା?
ନା, ଟୋଟାଲ ବସ୍ତି କଣ ପାଇଁକା? ବସ୍ତି ତ କିଛି କରିନି ନା, ଯୋଉମାନେ ଏଠି ପର୍ଟିକୁଲାର ବିକୁଛନ୍ତି।
ଗୋଟିଏ ସାମ୍ନାରେ ଘର ଭଙ୍ଗା ହଉଛି, ବାକି ଆଉ କେତେ ଘର ଅଛି?
ବାକି ଆହୁରି ତାଙ୍କର 7-8ଟା ଘର ଅଛି, ତା ପଛପଟେ ଅଛି, ସାଇଡ୍ରେ ଅଛି, ଏଇ ଘରଟା ବି ତା ବାପାର ଘର। ସେମାନେ ସମସ୍ତେ ମିଶିକି ବିକୁଛନ୍ତି। କାରଣ ମୋ ଭାଇ ଯେତେବେଳେ ସ୍ପଟରେ ମଲା, ସେତେବେଳକୁ ତା ବାପା ଏଇଠି ବସିକି କହୁଛି, ମୁଁ ପୋଲିସକୁ 50,000 ଫୋପାଡ଼ି ଦେବି, ମୋ ଝିଅ ପଳେଇ ଆସିବ। ତା ମାନେ କଣ?
ନା, କେବଳ ସେ ନିଶା କାରବାର ଆଉ କଣ ଆଉ କିଛି ଚାଲେ?
ଆମେ ଜାଣିଛୁ ବାସ୍ ନିଶା, କାରଣ ମୋ ଭାଇ ଅପୋଜ କରୁଥିଲା ନିଶା ପାଇଁକା, ଆଉ କୌଣସି ଜିନିଷ ପାଇଁ ମୋ ଭାଇ କହିନି ଆସିକି।
ନିଶା କାରବାରରେ ଶୁଣାଉଥିଲା, କେହି ପୋଲିସ ମଧ୍ୟ ତା ସହିତ
ସେଇଟା କହିପାରିବୁନି, ସିଏ ପଇସା ଫୋପାଡ଼ି ଥାଇପାରେ, ଆମେ ତ ସେଇଟା ଦେଖିନୁ ନା। କିନ୍ତୁ ସିଏ ତ ସଦାବେଳେ ତା ବାପା ସେଠି ପ୍ରେଜେଣ୍ଟରେ କହିଲା କି ଯେ ମୁଁ ପଇସା ଫୋପାଡ଼ି ଦେବି, ମୋ ଝିଅକୁ ବାହାରକୁ ନେଇକି ପଳେଇ ଆସିବି। ମାନେ ମୋ ଭାଇର ଜୀବନକୁ ନେଇଗଲା, ଆଉ ଆସିବ ଏଠି 10ଟା ଜୀବନ ନେଇଯିବ, ସେଇଟା ହିଁ ସେ ଚାହୁଁଥିଲା। ତ ସେଇଟା ତାକୁ ସପୋର୍ଟ କରୁଥିଲେ ସମସ୍ତେ।
ରଞ୍ଜୁ ପୂର୍ବରୁ ଗିରଫ ହେଇଥିଲା, ପୁଣି ଆସି ବ୍ରାଉନ ସୁଗାର ପୁଣି ଗିରଫ ହେଇଛି, ପୁଣି ଆସିବ ବ୍ରାଉନ ସୁଗାର ବେପାର।
2 ଟାଇମ୍ସ ହେଇଛି। ସେଇଟା ନ୍ୟାୟ ଯାହା ଦରକାର ଆମକୁ, ସେଇଟା ଆମେ ଚାହିଁବୁ। କିନ୍ତୁ ଆମେ ଏଇନେ ଚାହୁଁଛୁ ଯେ ତାର ସେ ଗୋଟିଏ ଘର ନୁହେଁ, ସବୁ ଘର ତାର ଏଇନେ ଭାଙ୍ଗିବାର ଅଛି। ଏଇନେ ଗୋଟେ ଘର ଭାଙ୍ଗି ଗଲା ପରେ ବି ଆମେ ବସ୍ତି ଲୋକଙ୍କୁ କହିକି ସବୁ ଘର ଭଙ୍ଗେଇ ଦେବୁ ତାଙ୍କର।
ପୋଲିସ କହୁଛି ଯେ ଆପଣଙ୍କ ଭାଇ ବାରମ୍ବାର ଏମାନଙ୍କୁ ଯାଇ, ରଞ୍ଜୁକୁ ଯାଇ ପଇସା ମାଗୁଥିଲା, ସମସ୍ତଙ୍କୁ ଡରେଇ ଧମକେଇ ପଇସା ମାଗୁଥିଲା।
ଯେତେବେଳେ ଆସିଥିଲେ, ସେ ଆସିକି ଆମ ଘରେ କହିବା ଦରକାର ଥିଲା ଯେ ଆମ ଭାଇ ମାଗୁଛି ବୋଲି। ଆମେ ସେତେବେଳେ ଦେଖିଥାନ୍ତୁ ଆମ ଭାଇ ମାଗିଛି କି କଣ କରିଛି। ଧରିଲା ପରେ ତ ସେ କେତେ ପ୍ରକାର ମିଛ କହୁଛନ୍ତି। ସେ ବା ଓପେନରେ କହିଛି ଯେ ମୋ ଇଚ୍ଛା ହେଲା ମାରିଦେଲି। ତା ମାନେ କଣ? ଆଜି ତା ଇଚ୍ଛା ହବ ଡିସିପିକୁ ଯାଇକି ମାରିଦେବ, ସେଇଟା ବି ଭଲ? ଆପଣ ଚାହୁଁଛନ୍ତି ସେୟା?
କଣ ଡିମାଣ୍ଡ କରିବେ ଆଜି?
ଡିମାଣ୍ଡ ନାହିଁ, ବାସ୍ ଆମକୁ ଦରକାର ମୋ ଭାଇକୁ ନ୍ୟାୟ, ତାଙ୍କୁ ଫାଶୀ ହଉ ନହେଲେ ଆଜୀବନ କାରାଦଣ୍ଡ ହଉ, ଆଉ ତାଙ୍କର ସବୁ ଫ୍ୟାମିଲିକୁ ତାଙ୍କୁ ତାଗିଦ କରାଯାଉ। ନାଇଁ ଯେ ତାପରେ ଆମ ପ୍ରତି ବି ବିପଦ ରହିଯିବ ନା।
ଡ୍ରଗ୍ସ କାରବାର ବର୍ତ୍ତମାନ ଆମର ଜିରୋ ଟଲରେନ୍ସରେ ରହିଛି ଏବଂ ଡ୍ରଗ୍ସ କାରବାରର ଲିପ୍ତ କୌଣସି ଜାଗା, କୌଣସି ସ୍ଥାନ, ତାହେଲେ ତାକୁ ଆମେ ଡିମୋଲିସ୍ କରିବୁ ଏବଂ ପ୍ରପର୍ ଆମର ପ୍ରୋସିଜରକୁ ଦେଖିକି ଆମେ ଦେଖିବୁ ଯେ ସେ ଜାଗାର କ'ଣ ଅଛି ସ୍ଥିତି ଅଛି। ସବୁ ସ୍ଥିତିକୁ ଦେଖିକି ସେ ଜାଗାରେ ଯେମିତି ଫର୍ଦର ଆମର ଡ୍ରଗ୍ସ କୌଣସି କାରବାର ହେଇପାରିବନି, ତାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ସେଇଟା ଦେଖିବୁ। ପ୍ରଥମେ ତ ଯେହେତୁ ରଞ୍ଜୁର ଘରର ଥିଲା ଆମର, ସେ ଯେହେତୁ କେସ୍ରେ ବି ଇନଭଲ୍ଭ ରହିଛନ୍ତି, ଡ୍ରଗ୍ସ କାରବାର ଆଗରୁ ତାଙ୍କ ନାଁରେ ବି କେସ୍ ହେଇଛି, ତେଣୁ ଆମେ ରଞ୍ଜୁର ଘରକୁ ଦେଖିଛୁ ଏବଂ ଫର୍ଦର ଘର ଯଦି କିଛି ଅଛି, ତାହେଲେ ସେଇଟା ଆମେ ଅନୁଧ୍ୟାନ କରିବୁ। ଦେଖନ୍ତୁ, ଗୋଟେ ଘଟଣା ଘଟି ସାରିଲା ପରେ ସେମିତି ଯଦି କିଛି ଜେନେରାଲାଇଜ୍ଡ ୱେରେ ହେବ, ଜେନେରାଲାଇଜ୍ଡ ୱେରେ କମ୍ପ୍ଲେନ୍ ହେବ, ତା ଉପରେ ଆମେ କିଛି ସେମିତି ତ କହିହେବ ନାହିଁ। ଦେଖନ୍ତୁ, ଆଗରୁ ପଛରୁ କିଛି ନାହିଁ, ଯେ ଘଟଣା ଯେତେବେଳେ ଘଟୁଛି ତା ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ରଞ୍ଜୁର ତ ଗୋଟିଏ ହିଁ ଘର ଯେଉଁଟା ଅଛି, ଯେଉଁ କାର୍ଯ୍ୟରେ ଏଇ ଡ୍ରଗ୍ସ ରିଲେଟେଡ଼ ଅଛି, ସେଇ ଗୋଟିଏ ହିଁ ଘର ଥିଲା, ସେଇ ଘରକୁ ଆଜି ଦେଖନ୍ତୁ, ଜଣେ ଭୁଲ କରିବ ଯଦି ଏବଂ ତା ରିଲେଟେଡ଼ ତାଙ୍କର ବଂଶ ବାଂଶ ସମସ୍ତଙ୍କୁ ଆମେ ତ ସେମିତି କରିହେବ ନାହିଁ ଏବଂ ପାର୍ଟିକୁଲାରଲି ଯିଏ ଗଲତି କରିବ, ଯିଏ ଆଇନ ଅନୁଯାୟୀ କିଛି ଭୁଲ କରିବ, ତା ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.